ପବ୍ଲିକ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ପବ୍ଲିକ, ଆଜିକା ଟାଇମରେ ପ୍ରେମର ମାନେ ହେଲା ଶାରୀରିକ ସମ୍ପର୍କ ରଖିବା। ଯଦି ଶାରୀରିକ ସମ୍ପର୍କ ଗୋଟେ ଝିଅ ଗୋଟେ ପୁଅ ସହିତ ରଖିପାରୁଛି କି ଗୋଟେ ପୁଅ ଯଦି ଗୋଟେ ଝିଅ ସହିତ ଶାରୀରିକ ସମ୍ପର୍କ ରଖିପାରୁଛି, ତାହେଲେ ସେଇଟାକୁ ପ୍ରେମ କୁହାଯିବ। ତ ପବ୍ଲିକ, ତମମାନେ କହିବ, ଏ କଥାଟା ଭାଇ କ'ଣ କହିଲ? ତ ଏଇ ଭିଡ଼ିଓଟାକୁ ଦେଖ, ଦେଲେ ଯାଇକି ଜାଣିପାରିବ। ଏଇ ବେଧ ଟୁକିକି ଦେଖିପାରୁଥିବ, ଘରେ କହିକି ଆସୁଛନ୍ତି ବାପା ମାଆକୁ ଯେ ଆମେ ସ୍କୁଲ ଯାଉଛୁ, କିନ୍ତୁ ଏମାନେ ସ୍କୁଲ ଆସିବା ବାହାନାରେ ସ୍କୁଲର ପାଠ ପଢ଼ା ଛାଡ଼ି ଜଙ୍ଗଲ ଭିତରେ ଆସିକି ଚଢ଼ା ଚଢ଼ି କରୁଛନ୍ତି।
ये बड़ी अच्छी बात कही आप।
ବେଧ ଛୁଆର 18 ବର୍ଷ ପୁରିନି, କିନ୍ତୁ ଟୁକିର ଦେହ ଏତେ ଗରମ ହେଇଗଲା ଯାହାକି ତା ଦେହର ଗରମ କମେଇବା ପାଇଁ ଟୁକାକୁ ଧରି ଆସିଛି ଜଙ୍ଗଲ ଭିତରକୁ।
अभी मजा आएगा ना भिड़ू।
ବାପା ମା ନିଜର ଝିଅକୁ ପାଠ ପଢ଼ାଇବା ପାଇଁ ତାଙ୍କ ଦେହରୁ ଗଡ଼ଉଛନ୍ତି ଝାଳ, କିନ୍ତୁ ଟୁକି ଦେହର ଗରମକୁ ମେଣ୍ଟେଇବା ପାଇଁ ଦେହରୁ ବାହାର କରୁଛି ଲାଳ।
जान दे देंगे इसके लिए, क्या बात कर रहे हो आप?
ଏ ଟୁକାକୁ ଯେତେବେଳେ ପଚରାଗଲା ଯେ ତମମାନେ ଜଙ୍ଗଲ ଭିତରକୁ କ'ଣ ଆସିଛ, ସେ ଟୁକାର ରିପ୍ଲାଏ ଦେଖ ଯେ ଆମେ କଥା ହେବା ପାଇଁ ଆସିଛେ।
ତମର କାଷ୍ଟ କାଣା କହି ଦେଖ।
ତମେ ତ ଆସିଲ, ମନା ନାଇଁ କରବା, ବୁଝିଲ କି ଯେ ତମେ ଏଇ ଜାଗା କାଁ, ତମକୁ ଜାଗା ନାଇଁ ମିଳିଲା କି ଘର ନାଇଁ ମିଳିଲା?
ନାଇଁ, ଆକ୍ଚୁଆଲି ଆମର ଭୁଲ।
ତମକୁ ତ ମଗା ହେଇଛେ।
ନାଇଁ, ଆମେ ଆସିଲୁ ଖାଲି, ପ୍ଲିଜ ଭାଇ, ଏଇଟା ନାଇଁ।
ଆବେ ଶଳା, ତତେ କଥା ହେବା ପାଇଁ ତତେ ଏତେ ଜାଗା ମିଳିଲାନି, ତୋର ଜଙ୍ଗଲ ଭିତରକୁ ଆସିଛୁ କଥା ହେବା ପାଇଁ। ପୁଣି ସେ ଝିଅର ସ୍କୁଲର ୟୁନିଫର୍ମ ଅଛି, ପୁଣି କଥା ହେବା ପାଇଁ ଆସିଛୁ ଜଙ୍ଗଲ ଭିତରକୁ।
ये सब क्या देखना पड़ रहा है?
ବେଧ ଛୁଆ, ଆଉ ହାତ ଯୋଡ଼େଇଲେ କ'ଣ ହବ? ଜଙ୍ଗଲକୁ ଆଣିବା ପୂର୍ବରୁ ଭାବିବାର ଥିଲା ଯେ ସେ ଝିଅର ସଠିକ ବୟସ ହେଇନାହିଁ। ତାପରେ ବି ସେ ଝିଅ ସ୍କୁଲ ୟୁନିଫର୍ମ ପିନ୍ଧିକି ଅଛି। ତମମାନଙ୍କର ଏତେ ଗଲୁ ହେଇଗଲା ଯାହାକି ସମ୍ଭାଳି ପାରିଲନି, ଚାଲି ଆସିଲୁ ଟୁକିଟାକୁ ଧରିକି ଜଙ୍ଗଲ ଭିତରକୁ। ଏବେ ଆଉ ଧରା ପଡ଼ିଲୁ। ନାମଟା ତୁ ନବୁନି ଆଉ କିଏ, ତୋ ବାପ ଆସିକି ନବ କି?
गजब बेइज्जती है।
ବେଧ ଛୁଆ, ତମମାନଙ୍କର ବହୁତ ଗଲୁ, ସେଥିପାଇଁ ଏତେ ତମାନେ ଭିଡ଼ିଓ ଦେଖୁଛ ଯେ ଡେଲି ଡେଲି ସବୁ କେମିତି ଭିଡ଼ିଓ ଭାଇରାଲ ହେଉଛି। ଯେଉଁମାନେ କପୁଲ୍ସ ମାନେ, ଯେଉଁମାନେ ନିମ୍ବା ଡିବି ମାନେ ଯାଉଛନ୍ତି ଜଙ୍ଗଲ ଭିତରକୁ, ଅଲଗା ପିଲାମାନେ ଆସିକି ସେମାନଙ୍କର ଭିଡ଼ିଓ ଭାଇରାଲ କରୁଛନ୍ତି। ସେସବୁ ଜାଣିକି, ସେସବୁ ଦେଖିଲା ପରେ ବି ତମମାନଙ୍କର ଏତେ ସାହସ ଯାହାକି ପୁଣି ଚାଲି ଆସିଲ ଜଙ୍ଗଲ ଭିତରକୁ ଖେଳ କରିବା ପାଇଁ। ତ ପବ୍ଲିକ, ଏହି ଭିଡ଼ିଓ ଦେଖିଲା ପରେ କିଛି ଭଦ୍ରଚୁତ ଚାଲି ଆସିବେ ମୋର କମେଣ୍ଟ ବକ୍ସକୁ ଆଉ କହିବେ, ଭାଇ, ତୁ କାହିଁକି ଏମାନଙ୍କର ଭିଡ଼ିଓ ଭାଇରାଲ କରୁଛୁ? ତ ସେଇମାନଙ୍କୁ, ଆବେ ଛୋଡ଼ି ପୁଅ ଶୁଣ, ତମମାନେ ଏ ଭିଡ଼ିଓଟା ଭାଇରାଲ କରିବାର କାରଣ ହେଲା ଏ ବେଧ ଛୁଆମାନେ ଚେତିବେ, ଆଉ କୌଣସି ଜାଗାରେ କେଉଁ ଝିଅ ଏସବୁ କାମ କରିବା ପୂର୍ବରୁ ଥରେ ଭାବିବ ଯେ ଆମେ ଏଇସବୁ କାମ କରୁଛୁ, କେହି ଭିଡ଼ିଓ ଭାଇରାଲ କରିଦେବନି ତ। ତେଣୁ ସେମାନଙ୍କର ଟିକେ ଡର ହବ ଏଇସବୁ କାମ କରିବା ପୂର୍ବରୁ। ତ ବୁଝିପାରିଲ ତମାନେ? ତେଣୁ କମେଣ୍ଟ ବକ୍ସକୁ ଆସିକି କେହି ବି ଅଧିକା ଛୁଡ଼ି ଛାଡ଼ି ହବନି। ତ ପବ୍ଲିକ, ଆଜି ପାଇଁ ଥିଲା ଏତିକି। ପୁଣି ଦେଖା ହବ ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।